କିଛି ସମୟର ଅପେକ୍ଷା ସରିଛି, ଉଭୟଙ୍କ ମେହେନ୍ଦି ସରିଛି, ହଳଦୀ ବିବାହ ବନ୍ଧନରେ ବାନ୍ଧି ହେବେ ଉଭୟ। ବାନ୍ଧବୀରୁ ସ୍ତ୍ରୀ ସାଜିବେ ଜାଗୃତି। ରୀତିନୀତି ଅନୁଯାୟୀ ଅଗ୍ନିକୁ ସାକ୍ଷୀ ରଖି ନବ ଦମ୍ପତି ପାଲଟିବାକୁ ଯାଉଛନ୍ତି ଜାଗୃତି ଓ ଅନୁଭବ। ଆଉ ଏବେ ବର୍ଷାଙ୍କ ଅନୁଭବ ନୁହେଁ, ଜାଗୃତିଙ୍କ ଅନୁଭବ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ବାହାରେ ବିବାହ କରିବେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ବିବାହକୁ ନେଇ ବେଶ୍ ଖୁସି ଅଛନ୍ତି ଜାଗୃତି ଅନୁଭବ। ହେଲେ ବର୍ଷାଙ୍କ ପୂର୍ବ ଅଭିଯୋଗ ଗୁଡ଼ାକ ଏବେ ସତ ହେବାକୁ ଯାଉଛି ବୋଲି ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଛନ୍ତି। 2014 ଫେବୃଆରୀ 8ରେ ପଡ଼ିଥିଲା ହାତଗଣ୍ଠି। ଉଭୟ ଯେମିତି ବାହାବେଦୀରେ ରାଜକୁମାର ରାଜକୁମାରୀ ପରି ଲାଲ ଟୁକଟୁକୁ ଦିଶୁଥିଲେ। ସାଥୀ କଳାକାରରୁ ଉଭୟ ଉଭୟଙ୍କ ଜୀବନସାଥୀ ପାଲଟିଥିଲେ। ଆଉ ଏବେ ସମାନ ବେଶରେ ଅନୁଭବ ଅଛନ୍ତି, ହେଲେ ବର୍ଷାଙ୍କ ବଦଳରେ କନିଆ ବେଶରେ ଅଛନ୍ତି ଜାଗୃତି। କିଛି ସମୟ ପରେ ବାନ୍ଧବୀ ବଦଳରେ ୱାଇଫ୍ର ପରିଚୟ ପାଇବେ। ଆଉ କିଛି ପ୍ରଶଂସକ କହୁଛନ୍ତି, ବର୍ଷାଙ୍କ ସିନ୍ଦୁର ଛଡ଼ାଇ ନେଇଛି ଜାଗୃତି। ଏହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହେଉଛି। ହେଲେ ସେପଟେ ବର୍ଷାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଲାଣି। ଛାଡ଼ପତ୍ର ପରେ ଅନୁଭବ ବିବାହ କରୁଛନ୍ତି, ଆଉ କେବେ ବର୍ଷା ବିବାହ କରିବେ ବୋଲି ଫ୍ୟାନ୍ସମାନେ ପ୍ରଶ୍ନ କଲେଣି। ତେବେ ସତରେ କ'ଣ ବର୍ଷା ନିଜର ଜୀବନସାଥୀ ଖୋଜୁଛନ୍ତି, ଆଉ ସେ ବି ପୁଣି ଥରେ ହାତକୁ ଦିହାତ ହେବେ? ଏମିତି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚା ହେଲାଣି। ହେଲେ ଦେଖାଯାଉ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।